ଆଜିର କିଛି ପ୍ରମୁଖ ଖବର ଉପରେ।
ତେଲେଙ୍ଗାନାରେ ଟ୍ରକ୍ ଓଲଟି ଓଡିଆ ଶ୍ରମିକଙ୍କ ମୃତ୍ୟୁ, ଗ୍ରାମରେ ୩ଟି ଶବ ପହଞ୍ଚିଲା। ତେଲେଙ୍ଗାନାରେ ଟ୍ରକ୍ ଓଲଟି ରବିବାର ଓଡିଆ ଶ୍ରମିକ ମୃତ୍ୟୁବରଣ କରିଥିଲେ। ଏପ୍ରିଲ ୨୦ ତାରିଖ ମଙ୍ଗଳବାର ଅପରାହ୍ନରେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ୍ ଅଧୀନ ଚିକିଲି ଗ୍ରାମର ୩ ଜଣ ଶ୍ରମିକଙ୍କ ଶବ ଆସି ଗ୍ରାମରେ ପହଞ୍ଚିବା ପରେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସୂଚନାଯୋଗ୍ୟ, ଚିକିଲି ଗ୍ରାମର କେତେଜଣ ଶ୍ରମିକ କିଛି ଦିନ ପୂର୍ବେ ଦାଦନ ଖଟିବାକୁ ତେଲେଙ୍ଗାନା ରାଜ୍ୟର ହାଇଦ୍ରାବାଦ ସହରର ସାନ୍ତାନପାଲି ଅଞ୍ଚଳରେ ଇଟା ଭାଟିରେ କାମ କରୁଥିଲେ। କାମ ସରିବା ପରେ ସ୍ଥାନୀୟ ସାପ୍ତାହିକ ହାଟକୁ କେତେଜଣ ଶ୍ରମିକଙ୍କ ସହ ଯାଇ ରାସନ ସାମଗ୍ରୀ ଓ ପରିବାପତ୍ର ଆଣିବା ପରେ ରହୁଥିବା ସ୍ଥାନକୁ ଏକ ଟ୍ରକ୍ ଯୋଗେ ଫେରୁଥିଲେ। ବାଟରେ ଆସୁଥିବା ବେଳେ ଟ୍ରକ୍ ସହ କାର ଧକ୍କା ହେବା ଯୋଗୁଁ ଟ୍ରକ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଟ୍ରକ୍ରେ ବସିଥିବା ଡାବୁଗାଁ ବ୍ଲକ୍ ଅଧୀନ ଚିକିଲି ଗ୍ରାମର ଅସ୍ତୁ ଭତ୍ରା, ପରମାନନ୍ଦ ଗୌଡଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରୁ ସ୍ଥାନୀୟ ଏକ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ବୁଦନ ଗୌଡଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇବା ପରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ସହଯୋଗରେ ୩ଟି ମୃତଦେହ ସେଠାରୁ ଅଣାଯାଇ ମଙ୍ଗଳବାର ଅପରାହ୍ନରେ ଚିକିଲି ଗ୍ରାମରେ ପହଞ୍ଚିଥିଲା। ପରେ ଉକ୍ତ ୩ଟି ଶବକୁ ଗ୍ରାମବାସୀଙ୍କ ଦ୍ୱାରା ଗାଁ ମଶାଣିରେ ସତ୍କାର କରାଯାଇଥିଲା। କାର୍ଯ୍ୟ କରୁଥିବା ଇଟା ଭାଟି ମାଲିକ ତରଫରୁ ପ୍ରତି ମୃତକଙ୍କ ପରିବାରକୁ ୫୦,୦୦୦ ଆର୍ଥିକ ସହାୟତା ପ୍ରଦାନ କରିବା ସହ ତେଲେଙ୍ଗାନା ସରକାରଙ୍କ ତରଫରୁ ପ୍ରତି ପରିବାରକୁ ୫ ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିବାକୁ ଘୋଷଣା କରାଯାଇଥିବା ସୂଚନା ମିଳିଛି। ଆଜି ଡାବୁଗାଁ ବ୍ଲକ ପ୍ରଶାସନ ତରଫରୁ ବିଡିଓ ରଞ୍ଜିତା ମେରି ନାୟକ ଗ୍ରାମରେ ପହଞ୍ଚି ହରିଶ୍ଚନ୍ଦ୍ର ଯୋଜନାରେ ୩ଟି ପରିବାରକୁ ୨,୦୦୦ ଲେଖାଏଁ ମୋଟ ୬,୦୦୦ ଟଙ୍କା ପ୍ରଦାନ କରିଥିଲେ। ଏହି ଘଟଣାରେ ଜିଲ୍ଲା ଶ୍ରମ ଅଧିକାରୀ ନରେନ୍ଦ୍ର କୁମାର ଗାଇପାଇ ଗ୍ରାମରେ ପହଞ୍ଚି ତଦନ୍ତ କରିଛନ୍ତି। ଉକ୍ତ ଶ୍ରମିକମାନେ କେଉଁ ସ୍ଥାନରେ କାମ କରୁଥିଲେ, ସେମାନଙ୍କର ଲେବର କାର୍ଡ ଅଛି କି ନାହିଁ, ତାଙ୍କ ପରିବାରର ତଥ୍ୟ ସଂଗ୍ରହ କରିଥିବା ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲା ଡାବୁଗାଁରୁ କୃଷ୍ଣଚନ୍ଦ୍ର ଭତ୍ରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।